ସେତେବେଳେ ଯାହାକୁ 17 ବର୍ଷ 6 ମାସ ହେଇଥିଲା, 18 ପୁରି ନଥିଲା, ସେ ଯୋଗ୍ୟ ହେଇନଥିଲା ପରୀକ୍ଷା ଦେବା ପାଇଁ। ଯେତେବେଳେ 24 ମସିହାରେ ବାହାରୁଛି, ତାର ସର୍ବାଧିକ ବୟସ ସୀମା ଗଡ଼ି ଯାଇଛି। ସେ ପିଲା କ'ଣ ଓଡ଼ିଶାର ମାନେ ଅଭିଶପ୍ତ ସନ୍ତାନ? ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ମୋହନ ମାଝୀ ପ୍ରସ୍ତୁତ ରୁହନ୍ତୁ, ଯଦି ଛାତ୍ରଙ୍କ କଥା ନ ଶୁଣିବେ, ଛାତ୍ରମାନେ କ'ଣ କରିବେ ମୋହନ ମାଝୀ ଦେଖିବେ। ଦେଖନ୍ତୁ, ଆମେ ବିଧାନସଭା ଘେରାଉ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲୁ। ଆମର ଦାବି ଥିଲା ନିଯୁକ୍ତି ବୟସୀମାକୁ ବୃଦ୍ଧି କରାଯାଉ। ସରକାର ନିଷ୍ପତ୍ତି ନେଲେ ନାହିଁ। ଆମେ ଆଜି ବିଧାନସଭା ଘେରାଉ କରୁଛୁ ଏବଂ ଆମେ ଦାବି କରୁଛୁ, ସରକାର ଆମମାନଙ୍କ ପିଲାମାନଙ୍କ, ମେଧାବୀମାନଙ୍କ ବିରୁଦ୍ଧରେ ଯେଉଁ ଡବଲ ବେଞ୍ଚ ଯାଇଛନ୍ତି, ସେଥିରୁ ତାକୁ ପ୍ରତ୍ୟାହାର କରନ୍ତୁ, ସେଥିରୁ କ୍ଷାନ୍ତ ରୁହନ୍ତୁ। ଯେଉଁ ମେଧାବୀ ମାରଣା ନୀତି ସରକାର ଆପଣାଉଛନ୍ତି, ସରକାର ସେଥିରୁ କ୍ଷାନ୍ତ ରୁହନ୍ତୁ। ନଚେତ ଆଗାମୀ ଦିନରେ, ଆଜି ଆମେ ବିଧାନସଭା ଘେରାଉଛୁ, ଆଗାମୀ ଦିନରେ ସାରା ଓଡ଼ିଶାରେ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ପ୍ରଶାସକମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ସାରା ରାଜ୍ୟରେ ବିରୋଧ କରାଯିବ। ଆପଣ ଜାଣିଛନ୍ତି, ଆଇଆର୍ବି ବାଟାଲିୟନ ଏବଂ ଓଏସ୍ଏବି ପିଲାମାନେ ହାଇକୋର୍ଟରୁ ଜିତିକି ଆସିଲା ପରେ ସରକାର ପୁଣି ତାଙ୍କ ବିରୁଦ୍ଧରେ ଡବଲ ବେଞ୍ଚରେ ଯାଇଛନ୍ତି। ଯେତେବେଳେ ସାରା ଭାରତବର୍ଷରେ ଆଇନ ବ୍ୟବସ୍ଥା ଗୋଟିଏ ଦିଗରେ ଚାଲିଛି, ଶାସନ ବ୍ୟବସ୍ଥା ଗୋଟିଏ ଦିଗରେ ଚାଲିଛି, ଆପଣ ଡବଲ ଇଞ୍ଜିନର କଥା କହୁଛନ୍ତି, ଏ ଇଞ୍ଜିନଟା କେମିତି ଅନ୍ୟ ଦିଗରେ ଚାଲିଛି? ଆମେ ଦାବି କରୁଛୁ ଯେମିତି ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀରର ଚିଠି, ଭାରତବର୍ଷର ଅଧାରୁ ଅଧିକ ରାଜ୍ୟରେ ଏଇଭଳି ଚିଠି ଆସିଛି, ନିଯୁକ୍ତି ବୟସ ସୀମା ବୃଦ୍ଧି କରାଯାଇଛି। ଓଡ଼ିଶାରେ କାହିଁକି କରାଯିବ ନାହିଁ? ଆମେ ଦାବି କରୁଛୁ ଓଡ଼ିଶାର ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଉ, ସର୍ବନିମ୍ନ 6 ବର୍ଷ ବୃଦ୍ଧି କରାଯାଉ। କୋଭିଡରେ 3 ବର୍ଷ ନଷ୍ଟ ହେଇଛି ପିଲାଙ୍କର। ପିଲାମାନେ କେବଳ ପାଠ ପଢ଼ିଛନ୍ତି ନା ନିଯୁକ୍ତି ସୁଯୋଗ ବାହାରିଛି ନା ପିଲାମାନେ ପରୀକ୍ଷା ଦେଇଛନ୍ତି। 2018 ମସିହାରେ ଆଇଆର୍ବି ବାଟାଲିୟନ ବାହାରିଥିଲା, ପୁଣି 24 ମସିହାରେ ବାହାରୁଛି। ସେତେବେଳେ ଯାହାକୁ 17 ବର୍ଷ 6 ମାସ ହେଇଥିଲା, 18 ପୁରି ନଥିଲା, ସେ ଯୋଗ୍ୟ ହେଇନଥିଲା ପରୀକ୍ଷା ଦେବା ପାଇଁ। ଯେତେବେଳେ 24 ମସିହାରେ ବାହାରୁଛି, ତାର ସର୍ବାଧିକ ବୟସ ସୀମା ଗଡ଼ି ଯାଇଛି। ସେ ପିଲା କ'ଣ ଓଡ଼ିଶାର ମାନେ ଅଭିଶପ୍ତ ସନ୍ତାନ? ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ମୋହନ ମାଝୀ ପ୍ରସ୍ତୁତ ରୁହନ୍ତୁ, ଯଦି ଛାତ୍ରଙ୍କ କଥା ନ ଶୁଣିବେ, ଛାତ୍ରମାନେ କ'ଣ କରିବେ ମୋହନ ମାଝୀ ଦେଖିବେ। ସରକାର ଆମ ସହିତ ଆଲୋଚନାକୁ ଆସନ୍ତୁ, ଆଇନ ବିଭାଗ ଆମ ସହିତ ଆଲୋଚନାକୁ ଆସୁ, ସରକାର ମେଧାବୀ ବିରୋଧୀ କାର୍ଯ୍ୟ ନ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।